ସତରେ କି ସମୁଦ୍ର ତଳେ ଏକ ସୁବର୍ଣ୍ଣ ସହର ଡୁବି ରହିଛି? ଶ୍ରୀକୃଷ୍ଣ ଯେଉଁ ସହରରେ ରାଜ୍ୟ କରୁଥିଲେ, ସେହି ଦ୍ୱାରିକା ନଗରୀ କେମିତି ନଷ୍ଟ ହୋଇଥିଲା? ଆଜି ମଧ୍ୟ ଗୁଜରାଟର ସମୁଦ୍ର ତଳରେ ଏକ ସେହି ପୁରାତନ ଦ୍ୱାରକା ନଗରୀ ଚିହ୍ନଟ ମିଳୁଛି। ଆସନ୍ତୁ, ଆଜି ଆମେ ପ୍ରବେଶ କରିବା ଏକ ଅଦ୍ଭୁତ, ରହସ୍ୟମୟ ଓ ଦେବୀୟ କାହାଣୀରେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ମଥୁରାରେ ଜନ୍ମ ନେଲେ। ତାଙ୍କ ମାମା କଂସ ଅତ୍ୟନ୍ତ ନିର୍ଦ୍ଦୟ ରାଜା ଥିଲେ। କଂସଙ୍କ ବଧ ପରେ ମଥୁରା ଶାନ୍ତ ହେଲା, କିନ୍ତୁ ଆସିଲା ନୂଆ ବିପଦ। ମଗଧର ରାଜା ଜରାସନ୍ଧ ପୁଣି ମଥୁରାକୁ ଆକ୍ରମଣ କରୁଥିଲେ। ଶ୍ରୀକୃଷ୍ଣ ବୁଝିଗଲେ, ଯଦି ଏଠାରେ ରହିବି, ଯାଦବ ବଂଶ ସଦା ସର୍ବଦା ବିପଦରେ ରହିବ। ସେଥିପାଇଁ ସେ ଏକ ବଡ଼ ନିଷ୍ପତ୍ତି ନେଲେ। ସମସ୍ତ ଯାଦବମାନଙ୍କୁ ନେଇ ସମୁଦ୍ର କୂଳକୁ ଯିବେ। ଶ୍ରୀକୃଷ୍ଣ ସମୁଦ୍ର ଦେବତାଙ୍କୁ ପ୍ରାର୍ଥନା କଲେ। ସମୁଦ୍ର ତାଙ୍କୁ ଜମିଦାନ କଲେ। ତାପରେ ଦେବଶିଳ୍ପୀ ବିଶ୍ୱକର୍ମା ନିର୍ମାଣ କଲେ ଏକ ଅଦ୍ଭୁତ ସହର, ଯାହାର ନାମ ରଖାଗଲା ଦ୍ୱାରକା। ସେହି ସହରର ବିଶେଷତା ହେଲା ସୁବର୍ଣ୍ଣ ମହଲ, ବିଶାଳ ପ୍ରାସାଦ, ସୁନ୍ଦର ଉଦ୍ୟାନ, 7ଟି ମହାନ ଦ୍ୱାର, ସୁରକ୍ଷିତ ଦେୱାଲ। ସେଥିପାଇଁ ଏହାକୁ କୁହାଯାଏ ଦ୍ୱାରର ସହର ଦ୍ୱାରକା। ଦ୍ୱାରକାରେ ଶ୍ରୀକୃଷ୍ଣ ରାଜା ଭାବେ ରାଜ୍ୟ କରୁଥିଲେ। ସେ ରୁକ୍ମିଣୀ ଓ ସତ୍ୟଭାମାଙ୍କ ସହ ବିବାହ କରିଥିଲେ। ଦ୍ୱାରକା ହୋଇଥିଲା ଧର୍ମ, ନ୍ୟାୟ ଓ ସମୃଦ୍ଧିର ପ୍ରତୀକ। ସେଠାରେ କୌଣସି ଦୁଃଖ ନଥିଲା, କୌଣସି ଅନ୍ୟାୟ ବି ନଥିଲା। ସମସ୍ତେ ସୁଖୀ ଥିଲେ। ମହାଭାରତ ଯୁଦ୍ଧ ସମୟରେ ଦ୍ୱାରକା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ସହାୟତା କଲେ। ସେ ଅର୍ଜୁନଙ୍କ ସାରଥୀ ହୋଇଥିଲେ। କୌରବ ଓ ପାଣ୍ଡବ ଯୁଦ୍ଧ ପରେ ଦ୍ୱାରକା ଶାନ୍ତିରେ ସହର ଭାବେ ରହିଲା। ଏକ ଦିନେ ଯାଦବମାନେ ମଦପାନ କରି ବିବାଦ କଲେ। ସେମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ପ୍ରାୟ ସମସ୍ତ ଯାଦବ ବଂଶ ନଷ୍ଟ ହୋଇଗଲା। ଶ୍ରୀକୃଷ୍ଣ ବୁଝିଗଲେ, ତାଙ୍କର ପୃଥିବୀ ଲୀଳା ସମାପ୍ତ ହେବାକୁ ଯାଉଛି। ଏକ ଶିକାରୀଙ୍କ ତୀର ଆସି ତାଙ୍କ ପାଦକୁ ଲାଗିଲା। ତାପରେ ସେ ଦେହ ତ୍ୟାଗ କଲେ। ଶ୍ରୀକୃଷ୍ଣଙ୍କ ଦେହାନ୍ତ ପରେ ସମୁଦ୍ର ଆସ୍ତେ ଆସ୍ତେ ଦ୍ୱାରକାକୁ ଗିଳିଦେଲା। ସୁବର୍ଣ୍ଣ ସହର ଡୁବିଗଲା ସମୁଦ୍ର ତଲେ। ଲୋକମାନେ କହନ୍ତି, ଏହା ଥିଲା ଭଗବାନଙ୍କ ଲୀଳାର ସମାପ୍ତି। ଗୁଜରାଟର ଦ୍ୱାରକା ନିକଟରେ ସମୁଦ୍ର ତଳରେ ପୁରାତତ୍ତ୍ୱବିତ୍ମାନେ ଅନେକ ପ୍ରାଚୀନ ଅବଶେଷ ଖୋଜିଛନ୍ତି। ପଥରର ଦେୱାଲ, ଘରର ଆକୃତି, ପୁରୁଣା ଗଠନ, ଯାହାକୁ ଅନେକ ପ୍ରାଚୀନ ଦ୍ୱାରକା ବୋଲି କୁହାଯାଉଛି। ଏହା ଆଜି ବି ଏକ ରହସ୍ୟ ହୋଇ ରହିଛି, ପୁରାଣ କି ସତ୍ୟ ବୋଲି। ଆଜିର ଦ୍ୱାରିକାଧୀଶ ମନ୍ଦିର ଭକ୍ତମାନଙ୍କ ପାଇଁ ବିଶ୍ୱାସର କେନ୍ଦ୍ର। ହଜାର ହଜାର ଭକ୍ତ ଯାଆନ୍ତି ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବା ପାଇଁ। ଏହା ଚାର ଧାମ ମଧ୍ୟରୁ ଗୋଟିଏ ଧାମ। ଦ୍ୱାରକା ଆମକୁ ଶିଖାଏ, ସମୟ ସବୁକିଛି ପରିବର୍ତ୍ତନ କରିପାରେ। ଧନ ଓ ସମ୍ପତ୍ତି ଅସ୍ଥାୟୀ, ଧର୍ମ ଓ ଭକ୍ତି ହିଁ ଶାଶ୍ୱତ। ସମୁଦ୍ର ତଳେ ଶୋଇଥିବା ସେହି ସମ୍ପୂର୍ଣ୍ଣ ସହର ଆଜି ବି ଆମକୁ ସ୍ମରଣ କରାଏ, ଭଗବାନଙ୍କ ଲୀଳା ଅସୀମ, ମନୁଷ୍ୟ ଜୀବନ କ୍ଷଣିକ। ଯଦି ଆପଣ ଦ୍ୱାରିକାକୁ ଯିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ।